ପଶୁ ସମ୍ପଦ ନିରୀକ୍ଷକଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗାରାବନ୍ଧ ଗ୍ରାମର କାର୍ଯ୍ୟରତ ପଶୁସମ୍ପଦ ନିରୀକ୍ଷକଙ୍କ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗାରାବନ୍ଧ ସ୍ଥିତ ପଶୁସମ୍ପଦ କାର୍ଯ୍ୟାଳୟରେ କାର୍ଯ୍ୟରତ ପଶୁସମ୍ପଦ ନିରୀକ୍ଷକ ଜୟକୁମାର ନାୟକ, ବୟସ 58, ସ୍ଥାନୀୟ କୁମ୍ଭାର ସାହିରେ ରୁହନ୍ତି। ସକାଳ ସମୟରେ ଜଣେ କର୍ମଚାରୀ ସ୍ୱର୍ଗତ ନାୟକଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ। ହେଲେ କବାଟ ନ ଖୋଲିବାରୁ ସାହି ପଡ଼ୋଶୀଙ୍କ ସମେତ ଗାରାବନ୍ଧ ପୋଲିସକୁ ଖବର ଦେଇଥିଲେ। ପରେ କବାଟ ଭାଙ୍ଗି ଦେଖିବା ବେଳକୁ ସ୍ୱର୍ଗତ ନାୟକ ଚଟାଣ ଉପରେ ଗୋଟିଏ ପଟେ ପଡ଼ି ରହିଥିଲେ। କିଛି ମଧ୍ୟ ଖାଇନଥିଲେ। ଭାତ ତରକାରୀ ଥାଳିରେ ସେମିତି ଥୁଆ ହୋଇଥିଲା। ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ମୃତ ଶବକୁ ଜବତ କରି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ନାୟକଙ୍କ ପତ୍ନୀ ବହୁ ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ମାତ୍ର ପୁଅ ହାଇଦ୍ରାବାଦରେ ରହୁଛନ୍ତି ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଥିବାର ଜଣାପଡ଼ିଛି। ଏନେଇ ଗାରାବନ୍ଧ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଥିବାର ଥାନା ଅଧିକାରୀ ଶ୍ରୀ ନିଶିକା ସୂଚନା ଦେଇଛନ୍ତି। ଗଜପତିରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।